ମାତା ଲକ୍ଷ୍ମୀ, ତାଙ୍କୁ ଧନର ଦେବୀ କୁହାଯାଇଥାଏ। ଖାଲି ଧନର ଦେବୀ ନୁହେଁ, ଶାନ୍ତିର ପ୍ରତୀକ। ମାନେ ଯେଉଁଠାରେ ଶାନ୍ତ ଥିବ ସେଇଠାରେ ମାତା ଲକ୍ଷ୍ମୀ। ଯେଉଁ ଘରେ କେବଳ ସ୍ୱାମୀ ସ୍ତ୍ରୀ ନୁହେଁ, ବାପା ମା, ପିଲା ଛୁଆ ଏଇମାନଙ୍କ ସମସ୍ତଙ୍କର ବଣ୍ଡିଙ୍ଗ ଭଲ ଥିବ। ଯେତେବେଳେ ଯାହାର କିଛି ପ୍ରୋବ୍ଲେମ୍ ହେଲା, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରୁଥିବେ, ଭଲ ପାଉଥିବେ, ସେଇଠାରେ ମାତା ଲକ୍ଷ୍ମୀ ବାସ କରନ୍ତି। ମାନେ କହିବାକୁ ଗଲେ ଯେଉଁ ଘରେ ଶାନ୍ତ ପରିବେଶ ଥିବ। ସେମିତି ନୁହେଁ ଯେ ଗୋଟେ ପରିବାରରେ କେବଳ ଶାନ୍ତ ହିଁ ଥିବ, ସେମିତି ନୁହେଁ। ଏମିତି ବି ଭୁଲ ବୁଝାମଣା ବି ହୁଏ, ଯେଉଁଠାରେ କି ବେଳେବେଳେ ଅଶାନ୍ତ ବି ହୁଏ, କିନ୍ତୁ ଏହା ବେଶୀ ଦିନ ଲାଗି ରହିଲେ ଖରାପ। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ କାହାଣୀ କହିକି ବୁଝାଉଛି, ଆପଣମାନେ ଭଲସେ ବୁଝିପାରିବେ। ଥରେ ମନ ଦେଇକି ଶୁଣନ୍ତୁ, ନିଜେ ଆପଣ ଭଲ ଭାବରେ ବୁଝିପାରିବେ। ଗୋଟେ ଘରେ ସ୍ୱାମୀ, ସ୍ତ୍ରୀ, ପିଲା ଛୁଆ ରହୁଥିଲେ, ମାନେ ଗୋଟେ ପରିବାର ରହୁଥିଲା। ତ ସେ ସ୍ତ୍ରୀ ଜଣଙ୍କ ନାମ ହେଉଛି ମାଳତୀ। ସେଇ ମାଳତୀ କ'ଣ କରନ୍ତି ନା, ସବୁଦିନ ପୁରା ସ୍ୱଚ୍ଛ କପଡ଼ା ପିନ୍ଧିକି ଭଲ ଭାବରେ ପୂଜା ଅର୍ଚ୍ଚନା କରନ୍ତି। ମା ଲକ୍ଷ୍ମୀ ବୋଲି ନୁହେଁ, ସିଏ ତାଙ୍କ ଠାକୁର ଘରେ ଏମିତି ସମସ୍ତଙ୍କର ଦେବୀ ଦେବତାଙ୍କୁ ପୂଜା କରନ୍ତି, ବହୁତ ଭଲ ଭାବରେ ପୂଜା କରନ୍ତି। କେବଳ ସକାଳେ ନୁହେଁ, ସନ୍ଧ୍ୟାରେ ବି ସିଏ ଆରତି କରନ୍ତି ଆଉ ଗୀତ ବୋଲନ୍ତି, ନାମ କୀର୍ତ୍ତନ, ଭଜନ ସବୁ କରନ୍ତି। ଏମିତିକି ମାର୍ଗଶିର ମାସ ପ୍ରତି ଗୁରୁବାରରେ ବି ସେ ଉପାସ କରନ୍ତି, ପୂଜା କରନ୍ତି, ପୁରା ଭଲ ଭାବରେ ମାଆଙ୍କୁ ସଜେଇ ଦିଅନ୍ତି, ଭୋଗ ଲଗାନ୍ତି। ଏମିତି ବି ସାଧାରଣ ଗୁରୁବାରରେ ବି ସେ ମାଆଙ୍କୁ ବହୁତ ଭଲ ଭାବରେ ପୂଜା କରନ୍ତି। ତ ଏମିତି ଦିନେ ଗୁରୁବାର ସକାଳ ହେଇଛି, ସେ ଭୋରୁ ଉଠି ଗାଧେଇ ପାଧେଇ ପୂଜା ଅର୍ଚ୍ଚନା କରୁଛନ୍ତି। ସେତିକି ବେଳେ ତାଙ୍କ ସ୍ୱାମୀ ଅଫିସ୍ ଯିବେ ବାହାରିଲେ। ସେ ଡାକ ମାରିଲେ କି, ମାଳତୀ, ଆଜି ବ୍ରେକଫାଷ୍ଟରେ କ'ଣ କରିଛ? ମୁଁ ଖାଇକି ଯିବି, ମୋତେ ଭୋକ ହେଉଛି। ତ ସେ ସ୍ତ୍ରୀ ଜଣକ ମାଳତୀ କହିଲେ କି, ତମକୁ ଦେଖାଯାଉନି ମୁଁ ପୂଜା କରୁଛି ମା ଲକ୍ଷ୍ମୀଙ୍କ? ମୁଁ ଏପର୍ଯ୍ୟନ୍ତ ଭୋଗ ବି ତିଆରି କରିନି, ମାଆଙ୍କୁ ଭୋଗ ବି ଲଗେଇନି, ତମକୁ ମୁଁ କେମିତି ଖାଇବା ପାଇଁ ଦେବି? ତମେ ଗୋଟେ କାମ କର, ଯାଅ ବାହାରେ ଆଜି ବ୍ରେକଫାଷ୍ଟ କରିଦେବ। ତାପରେ ତାଙ୍କ ସ୍ୱାମୀ ଜଣକ କହିଲେ, ଆରେ ବାହାରେ ଖାଇବି ଯେ, ମୋର ତ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବାହାରିଲାଣି। ଡେଲି ଡେଲି ବାହାରୁ ଖାଇଲା ବେଳକୁ ମୋର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଉଛି। ତମେ ତ ଏମିତି ସକାଳୁ ଉଠୁଛ, ଠାକୁର ପୂଜାରେ ଲାଗୁଛ, ମୋତେ ବ୍ରେକଫାଷ୍ଟ ବି ଦେଉନ, ମୋତେ ବାହାରେ ଖାଇବା ପାଇଁ ପଡ଼ୁଛି, ଆଉ ମୋତେ ରୋଗ ବି ଧରିଗଲାଣି। ତାପରେ ସେ ମାଳତୀ ଜଣକ କହିଲେ, ଠାକୁର ପୂଜା କରିବିନି କ'ଣ ତମ ପୂଜା କରିବି? ଠାକୁର ପୂଜା କଲେ ମାତା ଲକ୍ଷ୍ମୀ ଧନ ଦେବେ। ଆଜି ଗୁରୁବାରରେ ତମେ ମୋ ସହିତ ଝଗଡ଼ା ଲାଗୁଛ, ମା ଲକ୍ଷ୍ମୀ ଏକ୍ଷଣି ରାଗିଯିବେ। ତମେ ବାହାରେ ଖାଇଦେଲେ ତମର କିଛି କ୍ଷତି ହେଇଯିବନି। ତମେ ଯାଅ, ମୁଁ କାଲିକି ବନେଇଦେବି। ତାପରେ ତାଙ୍କ ସ୍ୱାମୀ କହିଲେ, ଏପରି ତ ସବୁଦିନ କହୁଛ, ପୂଜା କରୁଛ, କହୁଛ କି ଯାଅ ମୁଁ କାଲି ବନେଇଦେବି, କିନ୍ତୁ ବନଉନାହଁ। ତାପରେ ସେ ମାଳତୀ କହିଲେ, ଆରେ ତମେ ଏଇ କ୍ଷଣି ଯିବ ନା ମୋ ରାଗ ଦେଖିବ? ମୋତେ ଶାନ୍ତିରେ ପୂଜା କରିବା ପାଇଁ ଦିଅ, ତମେ ତମ ବାଟରେ ଯାଅ। ତାପରେ ସେଇ ସ୍ୱାମୀ ଜଣକ ବାହାରେ ଆସି ଖାଇ ବ୍ରେକଫାଷ୍ଟ କରି ଅଫିସ୍ ଗଲେ। ଏମିତି ବହୁତ ଦିନ ଚାଲିଲା। ମାଳତୀ ବ୍ରେକଫାଷ୍ଟ ବନାନ୍ତିନି, ତ ତାଙ୍କ ସ୍ୱାମୀ ଜଣକ ବାହାରେ ଖାଆନ୍ତି। ଆଉ ଏମିତି ସେ ପୂଜା ଅର୍ଚ୍ଚନା ବି ସକାଳୁ ସେ କରେ। ଏମିତି ବହୁତ ଦିନ ଧରି ଚାଲିଲା। ହଠାତ୍ ଦିନେ କ'ଣ ହେଲା ନା, ତାଙ୍କ ସ୍ୱାମୀଙ୍କର ଦେହ ଅସୁସ୍ଥ ହେଇଗଲା। ବହୁତ ଜୋରରେ ଦେହ ସିରିୟସ୍ ହେଇଗଲା ତାଙ୍କର, ମେଡ଼ିକାଲରେ ପଡ଼ିଲେ। ଆଉ ତାଙ୍କ ଦେହ ବି ଏମିତି ଜମା ଭଲ ବି ହେଲାନି। ତ ସେଇଥିପାଇଁ ତାଙ୍କ ଅଫିସରେ ବି ଏତେ ଦିନ ଛୁଟି ନେଲେ ବୋଲି ତାଙ୍କ ଅଫିସରୁ ବି ତାଙ୍କୁ ବାହାର କରିଦେଲେ। ତାପରେ ଏମିତି ବହୁତ ଦିନ ଗଲା। ସେ ସ୍ୱାମୀ ସ୍ତ୍ରୀଙ୍କର ଯାହା ବି ପଇସା ଥିଲା ସବୁ ସରିଗଲା। ତାଙ୍କର ଏମିତି ରୋଗ ବି ଭଲ ହେଲାନି, ତ ପାଖରେ ବି ସେମିତି ପଇସା ବି ଆଉ ରହିଲାନି। ଏମିତି ଦୁଃଖ ମନ କରି ତାଙ୍କ ଯେଉଁ ସ୍ତ୍ରୀ ମାଳତୀ, ସିଏ ସର୍ବଶେଷରେ ମାତା ଲକ୍ଷ୍ମୀଙ୍କୁ ଡାକିଲେ କି, ମା, ମୁଁ ତୋତେ ଏତେ ପୂଜା ଅର୍ଚ୍ଚନା କରେ, ପୁରା ସ୍ୱଚ୍ଛ ମନରେ ତୋତେ କରେ, ପୁରା ସ୍ୱଚ୍ଛ ପୋଷାକ ପିନ୍ଧିକି ପରିଷ୍କାର ପରିଚ୍ଛନ୍ନ ତୋତେ ସବୁବେଳେ ଡାକେ, ତୋ ନାମ ଜପ କରେ, ଆଉ ତୁ ସର୍ବଶେଷରେ ମୋ ସହ ଏଇଆ କଲୁ। ତୁ କ'ଣ କଲୁ ମା? ତୁ କ'ଣ ଚାହୁଁଛୁ? ମୋ ସ୍ୱାମୀ ଏବେ ରୋଗରେ ପଡ଼ିଛନ୍ତି, ଆମ ପାଖରେ ସେତିକି ଧନ ନାହିଁ। ଏମିତିକି ମୋ ସ୍ୱାମୀ ସହିତ ତୋ ପାଇଁ ଝଗଡ଼ା କରିକି ତୋ ପୂଜା କରେ, ତୋର ଭୋଗ ମୁଁ ଦିଏ, ତୋତେ ମୁଁ ଏତେ ଭଲ ପାଉଥିଲି, ତୋତେ ମୁଁ ଏତେ ପୂଜା ଅର୍ଚ୍ଚନା କରୁଥିଲି, ତାହେଲେ ସେ ପୂଜା ଅର୍ଚ୍ଚନା କରିବାଟା ମୋର ଠିକ୍ ଥିଲା? ତାପରେ ସେ ଏମିତି ବହୁତ ମନ ଦୁଃଖ କଲା, ମନ ଦୁଃଖରେ ରହିଲା, ପୂଜା ବି କରୁନଥାଏ, ବହୁତ ଜୋରେ ତାକୁ ରାଗ ଲାଗୁଥାଏ, ଦୁଃଖ ବି କରୁଥାଏ।
ତାପରେ ସର୍ବଶେଷରେ ମା ଲକ୍ଷ୍ମୀ ତାକୁ ଦେଖାଦେଲେ ଆଉ କହିଲେ, ଦେଖ ମାଳତୀ, ତୁ ଯେଉଁ ମୋର ପୂଜା ଅର୍ଚ୍ଚନା କରୁଛୁ, ସ୍ୱଚ୍ଛ କପଡ଼ା ପିନ୍ଧିକି ପରିଷ୍କାର ପରିଚ୍ଛନ୍ନ କରି ମୋର ନାମ କୀର୍ତ୍ତନ କରୁଛୁ, ଭୋଗ ଲଗାଉଛୁ, ବହୁତ ବଢ଼ିଆ, ଏହା ତ ବହୁତ ଭଲ, ମୁଁ ବହୁତ ଭଲ ଗୋଟେ ଭକ୍ତଟେ ପାଇଛି। କିନ୍ତୁ ତୋ ନିଜ ସ୍ୱାମୀକୁ ତୁ ଭୋକରେ ରଖିକି, ତୋ ନିଜ ପରିବାରକୁ ତୁ ଅଶାନ୍ତରେ ରଖିକି, କଳି ଝଗଡ଼ା କରି ତୁ ମୋତେ ପୂଜା ଅର୍ଚ୍ଚନା କରି ମୋତେ ଖୁସି କରି କ'ଣ ହେବ? କ'ଣ ଲାଭ ପାଇବୁ ତୁ? ତା ମାନେ ଏଇଆ ମାନେ ଯେ ତୁ ମନ ଭିତରେ କିଛି ଆଶା ରଖି ମୋତେ ପୂଜା କରୁଛୁ। ତୋ ସ୍ୱାମୀ ପାଇଁ ତୁ ଆଜି ବଞ୍ଚିଛୁ, ଅଳଙ୍କାର ପିନ୍ଧି ପାରୁଛୁ, ମୋତେ ଭୋଗ ଲଗେଇ ପାରୁଛୁ, ମୋତେ ପୂଜା କରିପାରୁଛୁ, ଆଉ ଭଲ ଘରେ ତୁ ରହିପାରିଛୁ। ଆଜି ଯେତେବେଳେ ତୋ ସ୍ୱାମୀ ଅସୁସ୍ଥ ହୋଇକି ହସ୍ପିଟାଲରେ ପଡ଼ିଛନ୍ତି, ଆଜି ଯେତେବେଳେ ତୋ ପାଖରେ କିଛି ପଇସା ନାହିଁ, ତୁ କ'ଣ ମୋତେ ଭୋଗ ଲଗେଇ ପାରୁଛୁ? ଆସୁଛୁ, ମୋତେ ଦୀପ ଜଳେଇ ପାରୁଛୁ? ନା, ସେତିକି ତୋ ପାଖରେ ପଇସା ନାହିଁ ଯେ ମୋତେ ଆସିକି ତୁ ପୂଜା କରୁଛୁ। ଯାହାଙ୍କ ପାଇଁ ତୁ ଦିନେ ସବୁ କିଛି କରିପାରୁଥିଲୁ, ଏମିତିକି ତୋ ପାଖରେ ସବୁ କିଛି ଥିଲା, କିନ୍ତୁ ଆଜି କିଛି ନାହିଁ। ସିଏ ଆଜି ହସ୍ପିଟାଲ ବେଡ଼ରେ। ତୋ ନିଜ ହାତରେ ତୁ ଏଇଭଳି ଛୋଟ ସଂସାରକୁ ତୁ ନିଜେ ଭାଙ୍ଗି ଦେଇଛୁ, ଆଉ ମୋତେ କହୁଛୁ, ଦୋଷ ଦେଉଛୁ ଯେ ମୁଁ ତୋର ସବୁ କିଛି ଛଡ଼େଇ ନେଲି। ତୋହରି ପାଇଁ ସେ ଆଜି ରୋଗରେ ପଡ଼ିଛି, ସକାଳୁ କିଛି ଖାଇଲାନି, ସେଇଥିପାଇଁ ତାର ଏଇ ରୋଗ ବାହାରିଲା। ତୋହରି ପାଇଁ ସେ ମୃତ୍ୟୁ ସହିତ ଲଢ଼େଇ କରୁଛି, ଆଉ ତୋହରି ପାଇଁ ତା ଅଫିସରୁ ତାକୁ ବାହାର କରିଦେଲେ। ତାପରେ ମାତା ଲକ୍ଷ୍ମୀ କହିଲେ, ଦେଖ ମାଳତୀ, ତୁ ଆଗ ତୋ ସ୍ୱାମୀର ଯତ୍ନ ନେ, ପିଲା ଛୁଆ ଭଲରେ ସେମାନଙ୍କ ସହିତ ମିଶ, କଥା ହ, ଭଲ ସମ୍ପର୍କ ରଖ, ତାପରେ ତୁ ମୋତେ ପୂଜିବୁ। ତୋ ସ୍ୱାମୀ ସହିତ ଯଦି କଳି ଝଗଡ଼ା ଅଶାନ୍ତି କରିକି ମୋତେ ପୂଜା କରିବୁ, ତାହେଲେ ତୁ ମୋତେ କେବେ ପାଇବୁନି। ତାପରେ ମାଳତୀ ବୁଝିପାରିଲା ତା ଭୁଲକୁ। ସର୍ବଶେଷରେ କ୍ଷମା ମାଗି କହିଲା, ମାତା, ମୋର ଭୁଲ ହେଇଯାଇଛି। ଆଜି ମୁଁ ବୁଝିପାରିଲି ଯେ ଯେଉଁ ଘରେ ସ୍ୱାମୀ ସ୍ତ୍ରୀର ଝଗଡ଼ା ହୁଏ, ଅଶାନ୍ତ ହୁଏ, ସେଇ ଘରକୁ ତମେ କେବେ ଆସିବନି। ଆଜି ମୁଁ ବୁଝିପାରୁଛି ମା। ତ ସାଙ୍ଗମାନେ, କେମିତି ଲାଗିଲା ଏଇ କାହାଣୀଟେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଗଲା ପୂର୍ବରୁ ନା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ମୋର ଭିଡ଼ିଓ ଆପଣମାନେ କିଏ ଦେଖୁନାହାନ୍ତି, ପ୍ଲିଜ୍ ଦେଖନ୍ତୁ,